ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆସନ୍ତା 20ରୁ ରାଜ୍ୟର 60ଟି ସେଣ୍ଟରରେ ମାଟ୍ରିକ ଖାତା ଦେଖା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ଉପରେ ଜୋର। ଜୁଲାଇ ଶେଷ ସୁଦ୍ଧା ବାହାରିପାରେ ରେଜଲ୍ଟ। ବେଲଗାମ ହୋଇଚାଲିଛି କରୋନା। ଗଞ୍ଜାମରୁ 12 ସମେତ ପୁଣି 17 ପଜିଟିଭ୍ ଚିହ୍ନଟ। ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ପୁଣି ନୂଆ ରିପୋର୍ଟ। 287 ଛୁଇଁଲା ଆକ୍ରାନ୍ତ ସଂଖ୍ୟା। ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ପ୍ରବାସୀଙ୍କୁ ଫେରାଇବା ପ୍ରକ୍ରିୟା ପୁଣି ଆରମ୍ଭ। ପରିବହନ ମନ୍ତ୍ରୀଙ୍କ ସୂଚନା, ଆସନ୍ତାକାଲି ବିଭିନ୍ନ ରାଜ୍ୟରୁ ପହଞ୍ଚିବ ଟ୍ରେନ୍। ଏଣିକି ବସ୍କୁ ଅନୁମତି ନାହିଁ। ଚଳଚଞ୍ଚଳ ରଥଖଳା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଦ୍ୱିତୀୟ ଦିନ କାମ ଜାରି। ତୁମ୍ବ ଓ ଗୁଜ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ଓ ରୂପକାର ସେବକ। କମରଶାଳରେ ବି କାରିଗରଙ୍କୁ ତର ନାହିଁ। ଦର୍ଶକ ଓ ଶୁଭେଚ୍ଛୁଙ୍କ ଆଶୀର୍ବାଦ ସହ 10 ବର୍ଷରେ ପାଦ ଦେଲା MBC TV। ନିରୁତା ଓ ନିରପେକ୍ଷ ସମ୍ବାଦ ସାଙ୍ଗରେ ମନୋରଞ୍ଜନର ସଙ୍ଗମ। ଆଗକୁ ଆହୁରି ଅନେକ ଦୂର ଯାତ୍ରାର ପ୍ରତିଶ୍ରୁତି।